ଗୋରୁ ମାଫିଆଙ୍କ କବ୍ଜାରେ ବାଲେଶ୍ୱର। ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଗୋରୁ ଚାଲାଣ ବେଳେ ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରୁ 5ଟି ଓ ବେଲିଗୋପୀନାଥପୁର ଗ୍ରାମରୁ 3ଟି ଗୋରୁ ବୋଝେଇ କଣ୍ଟେନର ସହିତ 800ରୁ ଉର୍ଦ୍ଧ୍ୱ ଗୋରୁକୁ ଜବତ କରିଛି ଜଳେଶ୍ୱର ପୋଲିସ। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥ ଦେଇ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ପ୍ରତ୍ୟେକ ଦିନ ଗୋରୁ ଚାଲାଣ କରାଯାଉଛି। ତେବେ ଗୋରୁ ଗାଡ଼ିଗୁଡ଼ିକ ମାଫିଆଙ୍କ ସହାୟତାରେ ଜଳେଶ୍ୱରରେ ପ୍ରବେଶ କରିଲା, ତାହା ପୋଲିସ ଉପରେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଦେଖନ୍ତୁ, ଗତ 2 ମାସ ଧରିକି 10/9, ଅକ୍ଟୋବର ମାସ 10 ତାରିଖ ପାଖରୁ ଆଜି ପର୍ଯ୍ୟନ୍ତ ସହସ୍ରାଧିକ ଗୋରୁ ଜଳେଶ୍ୱର ପୁଲିସ ଦ୍ୱାରା ଜବତ ହେଇଛି। କିନ୍ତୁ ଦୁଃଖର ବିଷୟ, ବାଲେଶ୍ୱରର ଏସ୍ପି ଯେଉଁ ନାକା ପଏଣ୍ଟ କରିଛନ୍ତି ରାଜଘାଟଟାରେ, ଏ ସମସ୍ତ ଗୋରୁ ଗାଡ଼ି ନାକା ପଏଣ୍ଟରୁ ପାର ହେଇକି ଧରା ହେଇଛି। ତେଣୁ ଏଠି ପ୍ରଶ୍ନ ଆସୁଛି ଯେ ପଶ୍ଚିମବଙ୍ଗ ପୁଲିସ ଗୋରୁ ଗାଡ଼ିକୁ ଫେରାଇ ଦେଉଛି, କିନ୍ତୁ ବାଲେଶ୍ୱରର ଏସ୍ପି କରିଥିବା ନାକା ପଏଣ୍ଟରୁ ଧରା ହେଇପାରୁନାହିଁ। ସେ ଘୁରେଇ ଦେଲା ପରେ ନାକା ପଏଣ୍ଟ ଏବଂ ପଶ୍ଚିମବଙ୍ଗ ସୀମା ମଧ୍ୟରେ ଧରାପଡ଼ୁଛି ଏବଂ ଜଳେଶ୍ୱର ପୁଲିସ ତାକୁ ଗୁଡ଼େଇ ଗୁଡ଼େଇ ଧରୁଛି। ଧନ୍ୟବାଦ ଦେବି ଜଳେଶ୍ୱର ପୁଲିସକୁ, କିନ୍ତୁ ବାଲେଶ୍ୱରର ଏସ୍ପି ଏ ବିଷୟରେ ଯଦି ଧ୍ୟାନ ଦେବେ, ନିଶ୍ଚିତ ଭାବରେ ଆହୁରି ଗୋରୁ ବଂଶ ଧରାପଡ଼ିବ। ବିଶେଷ ଭାବରେ ଯେଉଁ ଭଦ୍ରକରେ ସଲୁ ମିଆଁ ତାଙ୍କର ଅଛନ୍ତି, ଗୋ ତସ୍କର, ଗୋରୁ ମାଫିଆ ଯିଏ ବଡ଼ ଅଛନ୍ତି, ତା ସହିତ ମୁଁ ଭାବୁଛି ବାଲେଶ୍ୱର ଏସ୍ପିଙ୍କର ଗୋଟେ ଭଲ ଡିଲ୍ ଅଛି। ନହେଲେ ଗତକାଲି ମଧ୍ୟ 28ରୁ 29ଟା ପାଖାପାଖି ଗୋ ଟ୍ରକ୍ କାଲି ମଧ୍ୟ ଏଠି ଚାଲାଣ ହେଇଛି। ଏବଂ ମୁଁ ଭାବୁଛି, ଯଦି ପଶ୍ଚିମବଙ୍ଗ ଏମିତି ନ ଛାଡ଼ିବ, ଗୋରୁ ଗାଡ଼ିକୁ ତାଙ୍କର ଭିତରକୁ ଏଣ୍ଟ୍ରି କରିବା ପାଇଁ ନ ଦେବ, ତାହେଲେ ପ୍ରତ୍ୟେକ ଦିନ ଏମିତି 8ଟା, 10ଟା, 20ଟା, 30ଟା ଧରାହେବ।
ସେଭଳି ଶୁକ୍ରବାର ରାତିରେ 8ଟି କଣ୍ଟେନରରେ 800ରୁ ଉର୍ଦ୍ଧ୍ୱ ଗୋରୁ ବୋଝେଇ ପଶ୍ଚିମବଙ୍ଗରୁ ଚୋରା ଚାଲାଣ ହେଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଜଳେଶ୍ୱର ପୋଲିସ ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରେ ଚଢ଼ାଉ କରି ଗୋରୁଗୁଡ଼ିକୁ ଉଦ୍ଧାର କରିଥିଲା। ତେବେ ଏଥିରେ 4 ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଛି ଜଳେଶ୍ୱର ପୋଲିସ। ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।